ହସ୍ତରେଖା ମହାବିଦ୍ୟା ଚ୍ୟାନେଲ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ହସ୍ତରେଖା ବ୍ୟତୀତ ଆଜି ଏକ ବିଷୟବସ୍ତୁ, ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ, ବିଭିନ୍ନ ପ୍ରକାର ଯୋଗ, ଅମୃତ ସିଦ୍ଧି ଯୋଗ, ଅମୃତ ଯୋଗ, ସେଇ ଯୋଗ ଗୁଡ଼ିକରେ କାର୍ଯ୍ୟ ଆରମ୍ଭ କଲେ ଶୁଭ ଫଳ ମିଳେ। ଆପଣ ମାନେ ପୂର୍ବରୁ ଭିଡ଼ିଓ ମୋର ଦେଖିଥିବେ ଯେ କେଉଁ କେଉଁ ସମୟରେ, କେଉଁ କେଉଁ ବାରରେ, କେଉଁ କେଉଁ ନକ୍ଷତ୍ର ଯୋଗ ହେଲେ ଅମୃତ ସିଦ୍ଧି ଯୋଗ ସୃଷ୍ଟି ହୁଏ, ଯାହାଫଳରେ ଆମେ ଘର କରିବା ହେଉ କିମ୍ବା କୌଣସି ପ୍ରକାର ଶୁଭ ବ୍ୟବସାୟ ଆରମ୍ଭ କରିବା ହେଉ, ସବୁ ପ୍ରକାର ଶୁଭ କାର୍ଯ୍ୟ ସେ ଅମୃତ ସିଦ୍ଧି ଯୋଗରେ ହେଇପାରିବ। ଅର୍ଥାତ୍ ସେ କାର୍ଯ୍ୟଟି ସୁରୁଖୁରୁରେ ପୂର୍ଣ୍ଣାଙ୍ଗ ଏବଂ ଶୁଭ ଫଳ ସେଥିରେ ମିଳିବ। କିନ୍ତୁ ଆଜି ଏକ ବିଷୟବସ୍ତୁ ଯେ ଯମ ଘଣ୍ଟା ଯୋଗ। ଯମ ଘଣ୍ଟା ଯୋଗ ଅର୍ଥାତ୍ ଖରାପ ଯୋଗ। ଯମ ଘଣ୍ଟା କହିଲେ ସତର୍କ ଘଣ୍ଟି ବୋଲି ଭାବନ୍ତୁ। ଯମ ଘଣ୍ଟା ଯୋଗ କିଭଳି ଭାବରେ କେଉଁ ବାରରେ କେଉଁ କେଉଁ ନକ୍ଷତ୍ର ପଡ଼ିଲେ ସେଇଟା ଯମ ଘଣ୍ଟା ଯୋଗ ସୃଷ୍ଟି ହୁଏ। ହେଲେ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଦର୍ଶକମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଅନୁରୋଧ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକି ଦେଖନ୍ତୁ। କେଉଁ ବାରରେ କେଉଁ ନକ୍ଷତ୍ର ପଡ଼ିଲେ ସେଟା ଯମ ଘଣ୍ଟା ଯୋଗ ବା ଯମ ଦାଢ଼ ଯୋଗ ସୃଷ୍ଟି କରେ, ଆମେ ଦେଖିବା। ଦେଖନ୍ତୁ, ରବିବାରରେ ଯଦି ମଘା ନକ୍ଷତ୍ର ଓ ଧନିଷ୍ଠା ନକ୍ଷତ୍ର ପଡ଼ୁଛି, 10 ନମ୍ବର ନକ୍ଷତ୍ର ଏବଂ 23 ନମ୍ବର ନକ୍ଷତ୍ର ହେଉଛି, 10 ନମ୍ବର ମଘା, 23 ନମ୍ବର ନକ୍ଷତ୍ର ହେଉଛି ଧନିଷ୍ଠା। ରବିବାରରେ ଯଦି ପଡ଼ୁଛି ତାହେଲେ ଯମ ଘଣ୍ଟା ଯୋଗ ସୃଷ୍ଟି ହେଉଛି। ସେଇଭଳି ଭାବରେ ସୋମବାର ଯଦି ବିଶାଖା ଏବଂ ମୂଳା, ବିଶାଖା ହେଉଛି 16, ମୂଳା ହେଉଛି 19 ନମ୍ବର ନକ୍ଷତ୍ର, ଯଦି ସୋମବାର ଦିନ ପଡ଼ୁଛି ତାହେଲେ ଯମ ଘଣ୍ଟା ଯୋଗ ସୃଷ୍ଟି ହେଉଛି। ତାପରେ ଆମେ ଦେଖିବା ମଙ୍ଗଳବାର। ମଙ୍ଗଳବାର ଯଦି କୃତିକା ଓ ଦ୍ୱିଜା ଏ ନକ୍ଷତ୍ର ପଡ଼ୁଛି, କୃତିକା ହେଉଛି 3 ନମ୍ବର ନକ୍ଷତ୍ର, ଦ୍ୱିଜା ହେଉଛି 2 ନମ୍ବର ନକ୍ଷତ୍ର, ଯଦି ମଙ୍ଗଳବାର ପଡ଼ୁଛି ତାହେଲେ ସେଟା ଯମ ଘଣ୍ଟା ଯୋଗ ସୃଷ୍ଟି ହେଉଛି। ବୁଧବାର ସେଇଭଳି ଭାବରେ ବୁଧବାରରେ ରେବତୀ, ରେବତୀ କହିଲେ 27 ନମ୍ବର ନକ୍ଷତ୍ର, ପୁନର୍ବସୁ କହିଲେ 7 ନମ୍ବର ନକ୍ଷତ୍ର ଯଦି ପଡ଼ୁଛି ତାହେଲେ ଯମ ଘଣ୍ଟା ଯୋଗ ସୃଷ୍ଟି ହେଉଛି। ଗୁରୁବାରରେ ଯଦି ରେବତୀ ନକ୍ଷତ୍ର ଏବଂ ଅଶ୍ୱିନୀ ନକ୍ଷତ୍ର ଯଦି ପଡ଼ୁଛି, 27 ନମ୍ବର ନକ୍ଷତ୍ର ହେଉଛି ରେବତୀ ନକ୍ଷତ୍ର, ଅଶ୍ୱିନୀ ନକ୍ଷତ୍ର ହେଉଛି 1 ନକ୍ଷତ୍ର, ଯଦି ଗୁରୁବାରରେ ପଡ଼ୁଛି ତାହେଲେ ଜାଣନ୍ତୁ ସେଦିନ ଯମ ଘଣ୍ଟା ଯୋଗ ସୃଷ୍ଟି। ଶୁକ୍ରବାର ଦିନ ଯଦି ରୋହିଣୀ ନକ୍ଷତ୍ର ଓ ଅନୁରାଧା ନକ୍ଷତ୍ର, ରୋହିଣୀ ହେଉଛି 4 ନମ୍ବର ନକ୍ଷତ୍ର, ଅନୁରାଧା ହେଉଛି 17 ନମ୍ବର ନକ୍ଷତ୍ର। ଶୁକ୍ରବାର ଯଦି ଏ ଦୁଇଟି ନକ୍ଷତ୍ର ଭିତରୁ କୌଣସି ନକ୍ଷତ୍ର ବି ପଡ଼ୁଛି ତାହେଲେ ବି ଯମଘଣ୍ଟା ଯୋଗ ବା ଯମ ଦାଢ଼ ଯୋଗ ସୃଷ୍ଟି ହେଉଛି। ଶନିବାର ଦେଖନ୍ତୁ, ଶନିବାରରେ ଶ୍ରବଣ ନକ୍ଷତ୍ର କିମ୍ବା ଶତଭିଷା ନକ୍ଷତ୍ର, ଶ୍ରବଣା ହେଉଛି 22 ନମ୍ବର ନକ୍ଷତ୍ର, ଶତଭିଷା ହେଉଛି 24 ନମ୍ବର ନକ୍ଷତ୍ର। ଶନିବାରରେ ଯଦି ପଡ଼ୁଛି ତାହେଲେ ଜାଣନ୍ତୁ ଯେ ଯମ ଘଣ୍ଟା ଯୋଗ ସୃଷ୍ଟି ହେଉଛି। ବାରରେ କେଉଁ ନକ୍ଷତ୍ର ପଡ଼ିଲେ ଶୁଭ, କେଉଁ ନକ୍ଷତ୍ର ପଡ଼ିଲେ ଅଶୁଭ? ଯେମିତି ଗୁରୁବାର ପୁଷ୍ୟା ନକ୍ଷତ୍ର ପଡ଼ିଲେ ଶୁଭଦାୟକ ହୁଏ, ରବିବାର ପୁଷ୍ୟା ନକ୍ଷତ୍ର ପଡ଼ିଲେ ଶୁଭ ହୁଏ। ପାଠପଢ଼ା ହେଉ, ବ୍ୟବସାୟ ହେଉ, ଯେକୌଣସି ପ୍ରକାର କାର୍ଯ୍ୟ ହେଉ, ସମସ୍ତେ ଜାତକ ବା ଜ୍ୟୋତିଷଙ୍କ ପରାମର୍ଶ ଅନୁସାରେ କିଛି ବ୍ୟବସାୟ ଆରମ୍ଭ କରନ୍ତି, ଘର ତିଆରି କରନ୍ତି ବା କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରନ୍ତି। ହେଲେ ଶୁଭ ଦିନ ଯେମିତି ବର୍ତ୍ତମାନ ଚାଲିଛି ପୁଷ ମାସ, ପୁଷ ମାସରେ କୌଣସି ବାହାଘର ନାହିଁ, କୌଣସି ଶୁଭ କାର୍ଯ୍ୟ ମଧ୍ୟ ନାହିଁ। ସେଇଭଳି ଭାବରେ ଆମେ ମାସ, ଦିନ, ତିଥି, ବାର, ନକ୍ଷତ୍ର, ଯୋଗ, ଲଗ୍ନ, କରଣ, ମୁହୂର୍ତ୍ତ, ବେଳା, ଅମୃତ ବେଳା, ମାହେନ୍ଦ୍ର ବେଳା, ଏଗୁଡ଼ିକ ଦେଖିକିରି ସବୁବେଳେ କାର୍ଯ୍ୟ କରିବାକୁ ପଡ଼େ। କିନ୍ତୁ ସେହି ଯୋଗ ଖୋଜିବା କଷ୍ଟକର ବ୍ୟାପାର। ତେଣୁକରି ସବୁବେଳେ ପାଞ୍ଜିର ଆବଶ୍ୟକ ବା ଆପଣମାନଙ୍କର ମଧ୍ୟ ଯଦି ସମ୍ୟକ ଜ୍ଞାନ ରହିଥିବ, ତାହେଲେ ନିଜେ ମଧ୍ୟ ଜାଣିପାରିବେ। ଆଗକୁ ମଧ୍ୟ ଆହୁରି ଅନେକ ପ୍ରକାର ଗୁରୁତ୍ୱପୂର୍ଣ୍ଣ, ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ, ଅଳ୍ପ ଅଳ୍ପ ଜାଣିବା ବିଷୟବସ୍ତୁ, ସମ୍ୟକ ଜାଣିବା ବିଷୟବସ୍ତୁ ଆପଣମାନେ ଜାଣିପାରିବେ ଏଇ ଭିଡ଼ିଓ ମାଧ୍ୟମରେ। ଆପଣମାନଙ୍କର ଯଦି କୌଣସି ପ୍ରଶ୍ନ ଅଛି, ତାହା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ।